ଚଟାଣରେ କ୍ଷତାକ୍ତ ଅବସ୍ଥାରେ ପୁଅ ପଡ଼ି ରହିଛି। ଦାଣ୍ଡ ଦୁଆରେ ଲୋକଙ୍କ ଭିଡ଼ ଜମିଛି। ଏପଟେ ଛାତି ଫଟାଇ ମା କାନ୍ଦିବାରେ ଲାଗିଛି। ମାକୁ ଟେକି ଟେକି ନେଇଯାଉଛନ୍ତି ଘର ଭିତରକୁ। ଏ ଦୃଶ୍ୟ ଦେଖିଲେ ଆପଣ ବି ନିଜକୁ ସମ୍ଭାଳି ପାରିବେନି। ନିଜ ଆଖି ସାମ୍ନାରେ ପୁଅ ମରି ପଡ଼ିଥିବାର ଦେଖି କୋଉ ମା ବି ଧୈର୍ଯ୍ୟ ଧରି ରହିବ? ପୁତୁରାର ଜୀବନ ନେଇଗଲା ଦାଦା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହି ଗାଁରେ। ଗତକାଲି ରାତିରେ ଗାଁର ମଧୁସୂଦନ ଜେନା ନାମକ ଜଣେ ଯୁବକଙ୍କୁ ତାଙ୍କ ପଡ଼ୋଶୀ ତଥା ନିଜ ଦାଦା ଓ ତାଙ୍କ ପୁଅ ଉଭୟ ମିଳିତ ଭାବେ ମାରଣାସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ମଧୁସୂଦନଙ୍କ ପରିବାର ପଶ୍ଚିମବଙ୍ଗରେ ରହୁଥିବା ବେଳେ ସେ ଏକାକୀ ରୋହି ଗାଁରେ ରହୁଥିଲେ। ତେବେ ଗତକାଲି ମଧୁସୂଦନ ଓ ତାଙ୍କ ପଡ଼ିଶା ଘରେ ରହୁଥିବା ନିଜ ଦାଦା ପ୍ରସନ୍ନ ଜେନାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମଧୁସୂଦନ ଘରେ ଏକୁଟିଆ ଥିବାବେଳେ ଅତର୍କିତ ଭାବେ ଦାଦା ପ୍ରସନ୍ନ ଓ ତାଙ୍କ ପୁଅ ସିପୁ ଜେନା ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ମଧୁସୂଦନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ବେଳେ ମୃତ ମଧୁସୂଦନଙ୍କ ବାପା ଓ ମା ପଶ୍ଚିମବଙ୍ଗରୁ ଗାଁରେ ପହଞ୍ଚିବା ପରେ ପୋଲିସ ମୃତଦେହକୁ ଉଦ୍ଧାର କରିଥିଲା। ସେପଟେ ହତ୍ୟାକାରୀ ପ୍ରସନ୍ନଙ୍କ ପରିବାର ସହ ମୃତ ମଧୁସୂଦନଙ୍କ ପରିବାର ମଧ୍ୟରେ ଦୀର୍ଘ 5 ବର୍ଷ ହେଲା ଶତ୍ରୁତା ରହିଥିବା ମୃତକଙ୍କ ବାପା କହିଛନ୍ତି।
ବିଲକୁ ପଳେଇଥିଲୁ। ଆଇଲା ପରେ ଦେଖିଲା ବେଳକୁ ସେ ତାଙ୍କ ବାପ କ'ଣ ବାଡ଼ାବାଡ଼ି କରିଦେଇଛନ୍ତି ଆଉ ମାରିଦେଇଛନ୍ତି ଆଉ କାତିରେ କି କ'ଣ ଖଣ୍ଡେ ହାଣିଥିବେ, କ'ଣ ହାଣିଛନ୍ତି, ମୁଣ୍ଡଟା ତ ହେଇଛି ଆଉ।
ଘରେ କେହି ନଥିଲେ?
ନା, କେହି ନାହିଁ, ତାଙ୍କେ ବାହାରେ ରହୁଛନ୍ତି।
ସେ କ'ଣ ଏକୁଟିଆ ରହୁଥିଲେ?
ହଁ, ଏକେଲା ରହୁଥିଲା। ତାଙ୍କ ଘରକୁ ଯାଇକି ବାଡ଼େଇଛନ୍ତି ଆଉ।
କ'ଣ କାରଣ କ'ଣ?
କିଛି କାରଣ ନାହିଁ। ତାଙ୍କର ବୋଲାବୋଲି ହେଇକି କ'ଣ ହେଇଥିବ ବୋଲେ ଆମେ ତ ବିଲକୁ ଯାଇଥିଲୁ, ଆମେ ଜାଣିଛୁ କି?
ଆଗରୁ କିଛି କ'ଣ?
ନା, ସେମିତି କିଛି ନାହିଁ। ଆଙ୍କା ଆକା ସବୁ, ଆଉ କିଛି ନାହିଁ। ତାଙ୍କେ ବାପୁ।
କିଏ ନା କ'ଣ?
ଇଏ ପ୍ରସନ୍ନ ଜେନା, ସିପୁ ଜେନା। 8ଟା ଭିତରେ ହେଇଥିବ ବୋଧେ ଆଉ। ଆମେ ତ ନଥିଲୁ, ବିଲକୁ ପଳେଇଥିଲୁ, ଆଉ କିଏ ଜାଣିଛି।
ମାରପିଟ ହେଇକିରି ହାଣିଦେଲା ବୋଲିକି କହିଲେ।
କିଏ ଆଣିଛନ୍ତି, କ'ଣ ପାଇଁ କାରଣ?
ସେ ଭାଇ।
କ'ଣ ଆଗରୁ କିଛି ଶତ୍ରୁତା ଥିଲା ନା?
ହଁ, 5 ବର୍ଷ ହେଲା ଶତ୍ରୁତା ଥିଲା।
କ'ଣ?
ଯେ ଏମିତି ଏକା ମାଡ଼ଗୋଳ, ଭାଇ ଭାଇରେ ମାଡ଼ଗୋଳ, ଏମିତି ଏକା ବୋଲାବୋଲି ମାଇକିନା ବୋଲାବୋଲି ହେଇକିରି ଆଉ ଥରେ ଅଣ୍ଡରାକୁ ବୋଲାବୋଲି ହେଇକିରି ଏମିତି ହେଇକିରି ଥିଲା। ଆମେ ତ ଦେଖାବାକୁ ଦେଲେନି ଭଲ ହେଇକିରି। ଆମେ ତ ଏବେ ଗାଡ଼ି ଧରିଲୁ।
ଉଭୟ ବାପା ଓ ପୁଅ ମୃତ ମଧୁସୂଦନଙ୍କୁ ଆକ୍ରମଣ କରିଥିବା ବେଳେ ମଧୁସୂଦନ ମଧ୍ୟ ପ୍ରତି ଆକ୍ରମଣ କରିଥିଲା। ଏଥିରେ ଆକ୍ରମଣକାରୀ ଦାଦା ପ୍ରସନ୍ନ ମଧ୍ୟ ଆହତ ହୋଇଛନ୍ତି। ପ୍ରସନ୍ନଙ୍କ ହାତରେ ଆଘାତ ଲାଗିଥିବା ବେଳେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣକାରୀ ଦାଦା କହିବା କଥା ହେଲା, ମୃତ ମଧୁସୂଦନ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିବା ବେଳେ ପରେ ସେ ଆକ୍ରମଣ କରିଥିଲେ। ସେପଟେ ହତ୍ୟାକାଣ୍ଡ ଭିଆଇବା ପରେ ଆକ୍ରମଣକାରୀ ଭାଇ ସିପୁ ଜେନା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏନେଇ ସଦର ଥାନା ପୋଲିସ ଖବର ପାଇବା ପରେ ଥାନା ଅଧିକାରୀ ସହ ପୋଲିସ କର୍ମଚାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଛି। ସେପଟେ ହତ୍ୟାକାରୀ ଦାଦା ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଥିବା ବେଳେ ପୂର୍ବ ଶତ୍ରୁତା ତଥା ଗୁଣିଗାରେଡ଼ି ସନ୍ଦେହ କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ପିଲା ଗାଳି ପ୍ରାୟ କରିକିରି ଏମିତି କାତିରା ଧରି ହାଣିବାକୁ ଗଲା, ହାଣିଦେଲା ଯେମିତି ଆଡ଼ିଲି ଆଡ଼ିଲିରୁ ମୋର ଏଇଟା ହାଣିଲା, ତା କାତି ଛଡ଼େଇ ତାକୁ ହାଣିଦେଲା। ସବୁଦିନ ଆମେ ପଡ଼ିଶା ଘରେ ରଖେଇ ଦେଉନଥିଲା।
କ'ଣ?
ଆଉ ଆଜି ବି ସବୁବେଳେ ଗୋଟେ ସେ ଏତେ ତ ଷ୍ଟୋରି କହିହେବନି। କ'ଣ ତାର ଆଗେ ହିଂସା, ସବୁଦିନ ଏମିତି ଗାଳି ପ୍ରାୟ ଫ୍ୟାମିଲି ଗାଳି କରି ଦୁଇ ଚାରି।
କାଲି କ'ଣ କହିଲା ସିଏ?
ଆଡୁ ଆଡୁ ଚୋଟାଟି ପକେଇଦେଲା ଯେମିତି ଛଡ଼େଇ।
କୋଉଥିରେ ତମକୁ ମାରିଲା?
କ'ଣ ସେଟା ଖଣ୍ଡରା ନା କାତିରେ କିରା ତ ଦୁବିନା ପକେଇଲା ଗଲା।
ତାପରେ?
ମୁଁ ଆଉ ତା ଆଡ଼େ ଛଡ଼େଇ ତାକୁ ଗଡ଼ା ଗୋଡ଼େଇ ତାକୁ ମୁଁ ବାଡ଼େଇଲି।
ଗତକାଲି ରାତ୍ରି ସଦର ପୋଲିସ ଷ୍ଟେସନ, ବ୍ରହ୍ମପୁର ସଦର ପୋଲିସ ଷ୍ଟେସନକୁ ଖବର ଆସିଲା, ରୋହଗାଁ ଗାଁରେ, ରୋହି ଗାଁରେ ଗୋଟେ ଯୁବକୁ ମାରା ହେଇଛି ବୋଲି ଖବର ଆସିଥିଲା। ସେଇ ଖବର ନେଇକି ଆମର ଆଇଆଇସି, ଏସଡିପିଓ ସମସ୍ତ ସ୍ପଟକୁ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଦେଖିଲା ବେଳକୁ ଗୋଟେ ଯୁବକକୁ ତାର ପଡ଼ୋଶୀ ଘରରେ ଗୋଟେ ବାପ ପୁଅ ମିଶିକି ମାରିଦେଲେ ବୋଲି ଖବର ଆସିଲା। ତାପରେ ଡେଡ୍ ବଡ଼ିକୁ ଜଗାଇଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ ସବୁ ଇନଭେଷ୍ଟିଗେସନ୍ ଚାଲିଛି।
और ପାପାର ବି କିଛି ଇଞ୍ଜୁରିସ୍ ଅଛି, ସେଥିପାଇଁ ସେ ଏମକେସିଜିରେ ଟ୍ରିଟମେଣ୍ଟ ନେଉଛି। और ପୁଅ ସେ ସ୍ପଟରୁ ଫେରାର ହେଇଗଲା। ସେଟା ଏବେ ବିଭିନ୍ନ କ୍ଲାଇମ୍ସ ଆସୁଛନ୍ତି। ଆମେ ପୁଅ ଯେ ଫେରାର ଅଛି ତାକୁ ଧରିଲେ ଏକ୍ଜାକ୍ଟଲି ଆମେ ସତ କଥା କ'ଣ ବାହାରିଛି ବୋଲି କହିହେବ।
ତେବେ ଫେରାର ଥିବା ହତ୍ୟାକାରୀ ଭାଇକୁ ପୋଲିସ ଗିରଫ କରିବା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।